ବିଜେପି ଓଡ଼ିଶା ପ୍ରଭାରୀ ବିଜେପି ପାର୍ଟି କର୍ମକର୍ତ୍ତାମାନଙ୍କୁ ନିର୍ବାଚନ ପାଇଁ ତାଲିମ, ଉତ୍ସାହ ଓ ପ୍ରୋତ୍ସାହନ ପ୍ରଦାନ କରିଥିଲେ। ଆଜି ସକାଳେ ସ୍ଥାନୀୟ ହୋଟେଲ କୈଳାସରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଦଗୁବାଟି ପୁରନ୍ଦେଶ୍ୱରୀ, ବିଜେପି ପାର୍ଟି ଓଡ଼ିଶା ପ୍ରଭାରୀ, ବିଜେପି କର୍ମକର୍ତ୍ତା ଓ ପଦାଧିକାରୀ ଓ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ, ଅନ୍ୟ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବିଜେପି ପାର୍ଟି ତରଫରୁ ଏକ ସଭା ଆୟୋଜନ କରାଯାଇଥିଲା। ଶ୍ରୀମତୀ ଡି ପୁରନ୍ଦେଶ୍ୱରୀଙ୍କୁ ବିଜେପି ପାର୍ଟି କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ ସଭାକୁ ଆମନ୍ତ୍ରିତ କରିଥିଲେ। ଶ୍ରୀମତୀ ଡି ପୁରନ୍ଦେଶ୍ୱରୀ ବିଜେପି କର୍ମକର୍ତ୍ତାମାନଙ୍କୁ ନିର୍ବାଚନ ସମ୍ବନ୍ଧୀୟ ତାଲିମ ପ୍ରଦାନ କରିଥିଲେ। ପଞ୍ଚାୟତ ନିର୍ବାଚନ ବିଷୟରେ ଆଲୋଚନା କରିଥିଲେ। ବହୁ ସଂଖ୍ୟାରେ ବିରୋଧୀ ଦଳ ନେତାମାନେ ଡି ପୁରନ୍ଦେଶ୍ୱରୀ ଓଡ଼ିଶା ବିଜେପି ପ୍ରଭାରୀଙ୍କ ଉପସ୍ଥିତରେ ବିଜେପି ପାର୍ଟିରେ ଯୋଗ ଦେଇଥିଲେ। ଡି ପୁରନ୍ଦେଶ୍ୱରୀ ବିଜେଡି ଓଡ଼ିଶା ସରକାରଙ୍କ ଉପରେ ବର୍ଷିଥିଲେ। ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।